ଯୋଜନା ଠାରୁ ଯୋଜନ ଦୂରରେ କୁମ୍ଭୀଖାରି। ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, ସମସ୍ୟାର ଅନ୍ତ କେବେ? ସରକାରଙ୍କ ପକ୍ଷରୁ ସହରାଞ୍ଚଳ ଓ ଗ୍ରାମାଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ ନୂତନ ଯୋଜନାମାନ ହାତକୁ ନିଆଯାଇ ବର୍ଷକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଏହି ଯୋଜନାର ସୁଫଳ ଅଧିକାଂଶ ଅଞ୍ଚଳରେ ମିଳିପାରୁଥିବା ବେଳେ ଭାଗ୍ୟର ବିଡ଼ମ୍ବନାରୁ କିଛି ଅଞ୍ଚଳ ଆଜି ବି ସରକାରୀ ଯୋଜନାରୁ ଯୋଜନ ଦୂରରେ ରହିଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ରାମଗିରି ପଞ୍ଚାୟତର କୁମ୍ଭୀଖାରି ଗ୍ରାମରେ। ଯେଉଁଠି ଏଯାଏ ପହଞ୍ଚି ପାରିନି ସରକାରଙ୍କ ପ୍ରଦତ୍ତ ମୌଳିକ ସୁବିଧା। ସରକାରୀ ଯୋଜନା ଏଠାକାର ବାସିନ୍ଦାମାନଙ୍କ ପାଇଁ ସାତ ସପନ ପାଲଟିଛି। ସ୍ୱାଧୀନତା ପରେ ବି ସର୍ବନିମ୍ନ ମୌଳିକ ସୁବିଧାରୁ କୁମ୍ଭୀଖାରି ଗ୍ରାମବାସୀ ବଞ୍ଚିତ ହେଉଥିବା ଅଭିଯୋଗ ଉଠାଇଛନ୍ତି। ବିକାଶର ଆଢ଼ୁଆଳରେ ରହିଛି ଏହି ଅଞ୍ଚଳ, ଯାହାକି ଏହାର ନଗ୍ନ ଚିତ୍ରକୁ ପ୍ରତିଫଳିତ କରୁଛି। ଏହି ଗ୍ରାମରେ ମୋଟ 20ଟି ଘର ରହିଛି। ଲୋକସଂଖ୍ୟା ପାଖାପାଖି 80ରୁ 100। ଏହି ଗ୍ରାମ ଆଜକୁ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଗଢ଼ି ଉଠିଛି ବୋଲି ଗ୍ରାମର ଶିକ୍ଷିତ ଯୁବକ ସୋମନାଥ ଗାଦବା ଦୁଃଖର ସହ ପ୍ରକାଶ କରିଛନ୍ତି।
50 ବର୍ଷ ହେଇଗଲା, 40 ବର୍ଷ 50 ବର୍ଷ ହେଇଗଲା ଆଜ୍ଞା। ଆମର ରାସ୍ତା ଅସୁବିଧା ଆଜ୍ଞା, ପାଣିର ଅସୁବିଧା, ଏନେ ଖାନ୍ଦା କଡି ଖାଇକରି ବସିଲୁନି ଆଜ୍ଞା। ସରକାର ଆମର କଥା ବୁଝତ ନାହିଁ। ଆମର ପିଲା ଛୁଆମାନକେ ପାଠ ପଢ଼ାଇବା ପାଇଁ ଆଜ୍ଞା ସ୍କୁଲ ନାହିଁ। ଆମର କେତେଟା ପିଲାମାନେ ଛାଡ଼ି ଅଛି ବାବୁ ପାଲିଆ ସ୍କୁଲ, କେତେଟା 2-5 ଲୋକ ପାରା ଆରାମ କରି ଛାଡ଼ି ଅଛି ଆଜ୍ଞା। ଆମ ଗାଁ ଅଙ୍ଗନବାଡ଼ି ପଚାରେ ନାହିଁ, কোনো ଆଶା ଦିଦି ପଚାରେ ନାହିଁ। ଆମର ସବୁ ଯାକ ଅସୁବିଧାରେ ବାବୁ କୁମ୍ଭୀଖାରି ଆମେ ବାସ କରି ଅଛୁ। ଗୋଟେ ରାସ୍ତା ଗୋଟେ ନାହିଁ ଆଜ୍ଞା, ଗୋଟେ ପାଣି ଗୋଟେ ନାହିଁ। ଆମର ଯେ ମାଝି ପିଲାମନ ଆମର ଦେଶିଆ ଲୋକ ହେବୁ କି ହେଲେ ଡେଲିଭରି ପାଇଁ ଆଜ୍ଞା ବହି କରି ନେବ ନେଲୁନି ବାଟେ ତ ବାବୁ ହାତ ଗୋଡ଼ ଶୁଖାଇଲେ ତ ହେଲା, ନହେଲେ ମରିଗଲେ ତ ଗଲା। 4-5 ଲୋକ ଆଜ୍ଞା ଏମିତି ଜ୍ୱର ହେଇକରି ବହି ନେଲୁ ଯେ ବାଟେ ଆଗ ମରିଗଲେ ବାବୁ। ବାଟେ ଆଗ ମରିଯିବା ପାଇଁ ବହି ବହି କରି ଆଣିକରି ଆଜ୍ଞା ଦନ କରି ପକାଇଲୁ। କ'ଣ ମେଡ଼ିକାଲ ଖାଲି ନେଇ ବୋଲେ ବାବୁ ଦୂରୀ কোনো ଗୋଟେ ଆମର ଗାଡ଼ି ଗୋଡ଼ାଇବା ରାସ୍ତା ମିଶା ସହିତ ଆଜ୍ଞା, ଗାଡ଼ି ନ ଆସେ, ଘୋଡ଼ା ନ ଆସେ, ଖାଇଟା ନ ଆସେ। ଆମେ ବୋବା କରି ସେ ନେଇକରି ଆଜ୍ଞା ଆମେ କୁମ୍ଭୀଖାରି ଜାଗା ବସିଲୁନି। ସରକାର ଯୋଜନା ବଲବାଟା ଆମର କୁମ୍ଭୀଖାରି ଆଜ୍ଞା ଗୋଟେ କାଲି ମିଶା ନାହିଁ ମାପରୁ ଖାଇଟା ଗୋଟେ ମାପରୁ ରହିଲାନି, ଭୋଟ ଗୋଟେ ଗଲାନି ବୋଇଲେ ବାବୁ ଆମର ନାଁ ଗାଁ ଜାନତ, ଆମର ଗାଁକେ ଜାନତ। ଆଜିକାର ଯାକ ବାବୁ ଆମର ଗାଁ ନା ଜାନତ ନା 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 ଭୋଟ ତ ଜିତିଗଲା। কোনো ML ପଚାରେ ନାହିଁ, কোনো ସରପଞ୍ଚ ପଚାରେ ନାହିଁ, କ'ଣ କ'ଣ ବିଡ଼ି
କେବେ ଆସୁଛନ୍ତି କି ନାହିଁ ତୁମର ଗାଁକୁ?
ଆମର ସରପଞ୍ଚ ଆସେ ନାହିଁ ଆଜ୍ଞା, କ'ଣ ଗୋଟେ ଅଫିସର ପଚାରତ ନାହିଁ କି ଗୋଟେ ଫାରେଷ୍ଟ ଟିକେ ଛାଡ଼ିଦେଲେ ଆଜ୍ଞା, ହେଲେ ଗାର୍ଡୁ ଫାରେଷ୍ଟ ଟିକେ ଛାଡ଼ିଦେଲେ କେହି ମିଶା ଆମର ଗାଁ ଦେଖତ ନାହିଁ ତ ମହାପୁରୁ। ଆମେ ସେମିତି ଜଙ୍ଗଲ ଭିତରେ ଅଛୁ।
ବିଡ଼ିଓ କେବେ ଆସୁଛନ୍ତି ନାହିଁ ତୁମ?
ବିଡ଼ିଓ ନାହିଁ ଆଜ୍ଞା, কোনো ତ ML ଫେମେଲ୍ ନାହିଁ, କେହି ମିଶା ଆସୁତ ନାହିଁ ଆଜ୍ଞା।
କାହାକୁ ଜଣେଇଥିଲ କେବେ?
ଆଜ୍ଞା ଗୋଟେ 4-5 ଥର ବାବୁ ମୁଇଁ ବୁଢ଼ା ହେଇଗଲେନି, ଲେଖି ଲେଖି କରି ଦେଲୁନି। ହେଲେ ବୈପାରିଗୁଡ଼ା ନେଇକରି ବିଡ଼ିଓ ବାଟେ ଦେଲୁନି, କ'ଣ ତହସିଲ ବାଟେ ଦେଲୁନି, ଆମର ସରପଞ୍ଚକେ ଜାନାଲୁ। ଆମର ଗାଁ ତ ବାବୁ କେହି ମିଶା ଗୋଟେ ବୁଝତ ନାହିଁ। ଆଜିକର ଯାକ ଏମିତି ଅବସ୍ଥାରେ ଏକା ପଡ଼ି କରି ଅଛୁ।
ଏ ଗ୍ରାମର ପ୍ରାୟ ସମସ୍ତ ବ୍ୟକ୍ତି ପ୍ରତ୍ୟକ୍ଷ ଭାବେ ଚାଷ ଉପରେ ନିର୍ଭର କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ଅନ୍ୟ କିଛି ବାହାରେ ମୂଲ ଲାଗି ଦୁଇ ପଇସା ରୋଜଗାର କଲେ ସେମାନଙ୍କ ତେଲ ଲୁଣ ସଂସାରର ରଥ ଆଗକୁ ବଢ଼ିଥାଏ। କିନ୍ତୁ ପରିତାପର ବିଷୟ ଏଇକି ଯେ ଏଯାଏ କୁମ୍ଭୀଖାରି ଗ୍ରାମ ବିକାଶର ଆଢ଼ୁଆଳରେ ରହିଛି। ପାନୀୟ ଜଳ, ବିଦ୍ୟୁତ, ଶିକ୍ଷା ବ୍ୟବସ୍ଥା ଏଠି ଏବେ ସୁଦ୍ଧା ପହଞ୍ଚି ପାରିନାହିଁ। ଏସବୁ ସମସ୍ୟାର ସମାଧାନ ପାଇଁ ବହୁବାର ଗ୍ରାମବାସୀମାନେ ପ୍ରଶାସନ ସମ୍ମୁଖରେ ଗୁହାରି ଜଣାଇଥିଲେ ସୁଦ୍ଧା ତାହା ନିଷ୍ଫଳ ହୋଇଥିବା ଗ୍ରାମର ମଙ୍ଗଳା ଗାଦବା ପ୍ରକାଶ କରିଛନ୍ତି।
ପ୍ରାୟତଃ ସବୁ ତ ଅସୁବିଧା ଆଜ୍ଞା। ରାସ୍ତା ନାହିଁ, ପାଣିର ସୁବିଧା ନାହିଁ, ପିଲା ପାଠ ପଢ଼ିବା ପାଇଁ ସୁବିଧା ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ଏଠି ଘେରି ରହିଛି ଆଜ୍ଞା। ଆଜକୁ 50 ବର୍ଷ ଉର୍ଦ୍ଧ୍ୱ ହେବ ବସବାସ କରିଅଛି। ପ୍ରଶାସନ ଏଠି ପ୍ରତି କୌଣସି ଦୃଷ୍ଟି ଦେଲେ ନାହିଁ। ବିଭିନ୍ନ ଜାଗାରେ ମୁଇଁ ଲେଖି ମିଶା ଦେଇଥିଲି, ସରପଞ୍ଚକୁ ଜଣାଇଥିଲି, ବିଡ଼ିଓକୁ ଜଣାଇଥିଲି, ହେଲେ ମିଶା କେହି ଶୁଣିଲେ ନାହିଁ ସାର୍। ବିଡ଼ିଓ ସାର୍କୁ ନିଜେ ମୁଇଁ ଲେଖି କରିଦେଇଥିଲି ଯେ ଆମର ଗାଁରେ ପାଣିର ସୁବିଧା ଗୋଟେ କରାଯାଉ ଆଉ ରାସ୍ତାର ସୁବିଧା ଗୋଟେ କରାଯାଉ ବୋଲିକରି ବିଡ଼ିଓ ସାର୍କୁ ଦେଇଥିଲି। ହେଲେ ମିଶା ସେଇଟା କେଉଁଠି ଚାପିଦେଲେ, କ'ଣ କଲେ ସେଇଟା ମୁଇଁ ବି ଜାଣିନାହିଁ। ଯେ ପ୍ରଶାସନକୁ ଏତିକି ଅନୁରୋଧ କରିବି ଯେ ଆମର ଗାଁରେ କିଛି ନହେଲେ ବି ଗୋଟେ ପାଣିର ସୁବିଧା ଏବଂ ରାସ୍ତାର ସୁବିଧା ଗୋଟେ ଯୋଗାଇ ଦେଲେ ଆମକୁ ବଢ଼ିଆ ଥାନ୍ତା। ଆମେ ନିଜର ହାତର ପଇସାରେ 2 କିଲୋମିଟର ରାସ୍ତା ନିଜେ ନିର୍ମାଣ କରିଛୁ। ଏଠି ପ୍ରତି ମଧ୍ୟ ପଞ୍ଚାୟତରେ ଜଣାଇଲି ଯେ ଆମେ ନିଜ ପଇସାରେ ରାସ୍ତା କରୁଛୁ, ଏଥିପ୍ରତି କିଛି ପଇସା ମିଳିବ କି ବୋଇଲାରୁ ସେମାନେ କେହି କିଛି କହିଲେ ନାହିଁ, ଏମିତି ଚୁପଚାପ ରହିଗଲେ। ସେଥିପାଇଁ ପ୍ରଶାସନକୁ ଅନୁରୋଧ କରିବି, ଆମର ରାସ୍ତା ଟିକେ ଯୋଗାଇ ଦିଆଯାଉ ଏବଂ ପାଣିର ସୁବିଧା ଟିକେ କରାଯାଉ। ପିଲା ପାଠ ପଢ଼ିବା ପାଇଁ ଯଦି ହେଉଛି ବୋଲି ସ୍କୁଲ ଗୋଟେ ଯୋଗାଇ ଦିଆଯାଉ ସାର୍। ପ୍ରଶାସନକୁ ଏତିକି ଅନୁରୋଧ।
ସରପଞ୍ଚ କେବେ ଆସିଛନ୍ତି କି ନାଇଁ ଗାଁକୁ?
ନାଇଁ ସାର୍, ସରପଞ୍ଚ ବୋଲି ଏଠି ପାଦ ଦେଇନି। ବର୍ତ୍ତମାନ ଭୋଟ ନେଲା ବେଳେ ଆସିଥିଲା, ଆଉ ଭୋଟ ନେଇକରି ଆଜିକୁ 5 ବର୍ଷ ଶେଷ ହେବା ପାଇଁ ଗଲାଣି, ହେଲେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ଆସିନାହିଁ।
ପ୍ରଶାସନିକ ଅଧିକାରୀ କେହି ହେଲେ ଆସିଥିଲେ କି ନାଇଁ?
ନାଇଁ, ପ୍ରଶାସନ ଅଧିକାରୀ ଏଠି କେହି ବି ଆସିନାହାନ୍ତି। ଆଜିକୁ ଏତିକି ଦିନ ହେଇଗଲା ବସବାସ କରି, ମୁଁ ଛୋଟରୁ ଏବେ ଭେଣ୍ଡିଆ ହେଇଗଲି, ମିଶା ଦେଖି ନାହିଁ ଏଠି କେଉଁ ପ୍ରଶାସନ ଆଇବାର।
ଏହି ବସ୍ତିରେ ପାନୀୟ ଜଳ ସମସ୍ୟା ଗୁରୁତର ରୂପ ଧାରଣ କରିଛି। ଗ୍ରାମ ନିକଟରେ ଏକମାତ୍ର ଚୁଆ ରହିଛି, ଯାହାକି ଖରାଦିନେ ଶୁଷ୍କ ହୋଇଯାଇଥାଏ। ଫଳରେ ଗ୍ରାମରେ ବସବାସ କରୁଥିବା ମହିଳା ଏବଂ ପୁରୁଷମାନଙ୍କୁ ଗାଧୋଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଉକ୍ତ ଚୁଆଟି ପଙ୍କ କାଦୁଅରେ ଅପରିଷ୍କାର ହୋଇପଡ଼ିଥିବାରୁ ଏ ପାଣି ପିଇବା ଉପଯୋଗୀ ହୋଇପାରେ ନାହିଁ। ଏଣୁ ବାଧ୍ୟ ହୋଇ ଗ୍ରାମବାସୀ ଅନତି ଦୂରରେ ଥିବା ଆଉ ଏକ ଚୁଆରୁ ପାନୀୟ ଜଳ ସଂଗ୍ରହ କରିଥାନ୍ତି।
ଦେଖୁଛନ୍ତି ଆଜ୍ଞା, ଆମ ଗାଁର ଅସୁବିଧା। ରାସ୍ତାରେ ରାସ୍ତା ଅସୁବିଧା ହେଉଛି, ପାଣି ପାଇଁ ଅସୁବିଧା ହେଉଛି। ଗର୍ଭବତୀ ମା' ମାନେ ଡେଲିଭରି ହେଲା ବେଳେ ଯେତେବେଳେ ପେନ୍ ହେବ ସେତେବେଳେ ଚାଲି ଚାଲିକିନା ଯାଉଛୁ। ଅଙ୍ଗନବାଡ଼ି ଏଠି ନାହିଁ କି ଆଶା ଦିଦି ବି ନାହିଁ। ଯଦି ସେ ଚାଲି ନ ପାରିଲା, ତାକୁ ଡାଲାରେ ବୋହିକିନା ନେଉଛୁ, ନହେଲେ ଖାଉଡ଼ି କରିକିନା ଅଣ୍ଡ୍ରା ପିଲାମାନେ ଚାରି ଜଣ ବୋହିକିନା ନେଉଛନ୍ତି। ଯଦି ବି ରାସ୍ତାରେ ଡେଲିଭରି ହେଇଗଲେ ଅସୁବିଧା, ମେଡ଼ିକାଲ ଯିବାକୁ ଅସୁବିଧା, ଘରକୁ ଆସିବା ପାଇଁ ଅସୁବିଧା। ଯଦି ଡେଲିଭରି ନ ପାରିଲା, ସେ ରାସ୍ତାରେ ମରିଯାଉଛି ନା, ଗାଡ଼ି ବି ଆଇବା ପାଇଁ ଅସୁବିଧା। ରାସ୍ତା ତ ଭଲ ନାହିଁ, ଆଉ କ'ଣ କରିବା?
ପାଣିର କ'ଣ ଅସୁବିଧା?
ପାଣି ଏଇଠି ଟିକେ ପାଣି ଅଛି, ଏବେ ଖରା ହେଲେ ଶୁଖିଯିବ। ଆମେ ସେ ଉପରେ ଯାଇକିନା ପାଣି ଆଣି ପିଉଛୁ।
କେତେ ପରିବାର ରହୁଛ ଏଠି?
ଏଠି 15 ଘର ଅଛୁ।
କ'ଣ ପାଣି ସମସ୍ତଙ୍କୁ ଅଣ୍ଟୁଛି କି?
ନାଇଁ, ଅଣ୍ଟିବ ନାହିଁ ପାଣି। ଯଦି ନ ଅଣ୍ଟିଲା, ସେ ଆଉ ଅଧଘଣ୍ଟା ପରେ ଯାଇକିନା ଆଣୁଛି। ଆମେ ପିଲା ଛୁଆକୁ ଧରିକିନା ଅଧଘଣ୍ଟା ପରେ ଯାଇକି ପାଣି ଆଣିଲେ ଆମ ଘରେ ରୋଷେଇ କେତେବେଳେ ହେବ? ଆମେ ଖାଇବୁ କେତେବେଳେ? ଆମେ କାମକୁ ଯିବୁ କେତେବେଳେ? ସେଥିପାଇଁ ଏଠିରୁ ପାଣି ଖରା ବେଳେ ଆମ ଗାଁରେ ପାଣି ଅଣ୍ଟୁ ନାହିଁ। ଗାଟି ଚଢ଼ିକିନା ଆମେ ପାଣି ଆଣୁଛୁ। ସେଟା ବି କେତେ 2ଟା ଗାଡ଼ି ଚଢ଼ିକିନା ଯାଉଛୁ। ଆଉ ସେଠୁ ପାଣି ଆଣିଲା ବେଳକୁ ଆମର ସାହସ ନାହିଁ। ଆଉ ପିଲା ଛୁଆକୁ ଧରିକିନା ଯାଉଛୁ, ଆମେ ପାଣି କେତେବେଳେ ଆଣିବୁ? ଗୋଟେ ଗରିଆ ପାଣି ଆଣିଲେ ଆମ ଗାଁରେ, ଆମ ଘରେ 3 ଜଣ ଅଛନ୍ତି, ଗରମ ପାଣି ସମସ୍ତେ ଗାଧେଇବେ। ଗରମ ପାଣି କାହାକୁ ଅଣ୍ଟିବ ଗୋଟେ ଗାରିଆ ପାଣିକୁ?
ପିଲାମାନେ ପାଠ ପଢ଼ା ପଢ଼ି କେମିତି କରୁଛନ୍ତି? ପାଠ।
ଏଯାଏଁ ଗୋଟିଏ ହେଲେ ନଳକୂପର ଦେଖା ଦର୍ଶନ ଏହି ଗ୍ରାମରେ ମିଳୁନାହିଁ, ଯାହାଫଳରେ ଦୂଷିତ ଜଳ ସେବନ କରି ଗ୍ରାମର ବହୁ ଲୋକ ପୂର୍ବରୁ ପେଟ ରୋଗରେ ଆକ୍ରାନ୍ତ ହୋଇଥିବା ନଜିର ରହିଛି। ସେହିପରି ବିଦ୍ୟୁତ୍ ସେବାରୁ ବଞ୍ଚିତ ଅଛନ୍ତି କୁମ୍ଭୀଖାରି ଗ୍ରାମବାସୀ। ସଞ୍ଜ ନଇଲେ ଏହି ବସ୍ତିରେ ଅନ୍ଧାର ନିଜର ସାମ୍ରାଜ୍ୟ ବିସ୍ତାର କରିଥାଏ। ଲଣ୍ଠନ, ଡିବିରି ଆଦି ଜଳାଇ ଘରକୁ ଆଲୋକିତ କରିଥାନ୍ତି ଗ୍ରାମବାସୀ। ସେହିପରି ଗ୍ରାମର ପ୍ରାୟ ଅଞ୍ଚଳ ଅନ୍ଧକାରମୟ ଥିବାରୁ ବିଭିନ୍ନ ଜୀବଜନ୍ତୁ, ସର୍ପ ଭୟ ରହିବା ସ୍ୱାଭାବିକ। ତଥାପି ଗ୍ରାମବାସୀ ବିଜୁଳି ଆଲୁଅ ବିନା ରାତି କଟାଇବାକୁ ବାଧ୍ୟ ହୋଇଥାନ୍ତି। କୋମଳମତି ଛାତ୍ରଛାତ୍ରୀମାନଙ୍କ ପାଇଁ ଏଠି ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ପିଲାମାନେ ବିଦ୍ୟା ଅର୍ଜନ ପାଇଁ ଗ୍ରାମରୁ ପ୍ରାୟ 7 କିଲୋମିଟର ଦୂର ମାଳିଗୁଡ଼ା ଗ୍ରାମକୁ ଯିବାକୁ ପଡ଼ିଥାଏ। ବର୍ଷାଦିନେ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ବୋଲି ସେମାନଙ୍କ ଅଭିଭାବକମାନେ ମତ ଦିଅନ୍ତି। ଏହି ଗ୍ରାମରେ ଅଧିକାଂଶ ବାସିନ୍ଦା ଖଟିକିଆ ଓ ଶ୍ରମଜୀବୀ ଏବଂ ଚାଷୀ ଶ୍ରେଣୀର ଅଟନ୍ତି। ହେଲେ ଆଜି ଯାଏଁ ସରକାରଙ୍କ ପ୍ରଦତ୍ତ ଅନେକ ସୁବିଧା ସୁଯୋଗରୁ ଗ୍ରାମବାସୀ ବଞ୍ଚିତ ରହିଥିବା ଅଭିଯୋଗ ହୋଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।